ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମସୁର ଡାଲିର ରେସିପିଟି ଆପଣମାନଙ୍କ ପାଇଁ ଆଣିଛି। ଯଦି ଏଇ ରେସିପିଟି ବନେଇବାର ଅଛି, ସମସ୍ତଙ୍କୁ କହିବାର ଅଛି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠି ମସୁର ଡାଲିକି ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଛି। ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଗୋଟେ କଡ଼େଇ ନେଲି, କଡ଼େଇରେ କିଛି ମାତ୍ରାରେ ତେଲ ଦେଇଦେଲି। ତେଲଟା ଜରିଗଲା ପରେ ଜିରା ଦେଇଦେଲି। ଜିରାଟା ଜରିଗଲା ପରେ ଏଥିରେ ଶୁଖିଲା ଲଙ୍କା ଗୋଟେ ଆଉ ରସୁଣ ଦେଇଦେଲି। ରସୁଣଟା ଭଲସେ ଜରିଗଲା ପରେ କ'ଣ କଲି, ପିଆଜ ଦେଇଦେଲି। ପିଆଜକୁ ଆମେ କ'ଣ କରିବା, ଟିକେ ଲାଲ ଲାଲ ହେବା ଯାଏଁ ଭାଜିଦେବା, ନହେଲେ ବାସ୍ନା ଦେବା। ଚାଲନ୍ତୁ, ଏଇଟା ଟିକେ ଭାଜି ହେବାକୁ ଛାଡ଼ିଦେବା ଆମେ ଏବେ। ଏଇଠି ଦେଖନ୍ତୁ, ପିଆଜଟା ତ ଅଲରେଡ଼ି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ଆମେ କ'ଣ କରିବା, ଏଇଥିରେ ଟମାଟୋ ଗୋଟେ ଆଡ଼୍ କରିଦେବା। ଟମାଟୋକୁ ବି ଭଲସେ ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଟମାଟୋଟି ଭାଜିଗଲା। ଜିରା ଧନିଆ ଗୁଣ୍ଡ ଆଉ ଟିକେ ମାନେ ମିଟ୍ ମସଲା ହେଉ କି ଚିକେନ୍ ମସଲା, ଯାହା ବି ମସଲା ଥିବ ଦେଇଦେବେ। ଏଇଠି ଦେଖନ୍ତୁ, ପୁରା ହେଇଗଲା। ଆଉ ପୁରା ଜରିକି ଟମାଟୋ ହେଇଗଲା ପରେ ଡାଲିଟିକୁ ଆମେ ଦେଇଦେବା। ଡାଲିଟିକୁ ଭଲସେ ତା ସାଙ୍ଗରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ମସୁର ଡାଲିଟି ହେଇକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ପ୍ଲିଜ୍ କେହି ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। Bye bye, thanks for watching. Om Sairam.